ମନଟା ତାମାନେ ଖରାପ ଲାଗ୍ସି ମୋର୍ କହିବା। ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। କାଲି ପୁଅଯିଉନ୍ତିଆ ଆଉ ବିଶ୍ୱକର୍ମା ପୂଜା ଦୁଇଟା କାଲି ଥିଲା। ବହୁତ ଦିନୁ ଏଇଟା କେତେ ବରଷ ହେଲାନ, 2 ବରଷ ଖଣ୍ଡେ ହେଲାନ, କରୋନା ଲାଗି ନା ବିଶ୍ୱକର୍ମା ପୂଜା ହଉଥିଲା ନା ପୁଅଯିଉନ୍ତିଆ ହଉଥିଲା। ତ ଯାହାର ଘରେ ସେ ପୂଜା କରୁଥିଲେ, ପୁରା ସୁନସାନ ଲାଗୁଥିଲା। କିଛି ବି ଭଲ ନାଇଁ ଲାଗୁଥିଲା। ଏଥର ପୁରା ସେ ପୂଜା ମାନେ ସବୁ ଜାକ ଜମକରେ ହେଲା। ବେଲେ ଏଇ ଯେନ୍ ପୁଅଜିଉନ୍ତିଆ ଉପାସଟା କାଲି ସମସ୍ତେ କରିଥିଲେ, ସେଟା ଦେଖିଲେ ମତେ ଟିକେ ମନଟା ତାମାନେ ଖରାପ ଲାଗ୍ସି। ମୋର୍ କହିବା ମାନେ ଇ ପୁଅଜିଉନ୍ତିଆ ଉପାସଟା କରବାର୍ ଲାଗି ବହୁତ ସୋକ୍ ଲାଗ୍ସି। ହେଲେ ପୁଅଜିଉନ୍ତିଆ ଉପାସଟା କରବାର୍ ଲାଗି ତାମାନେ ମୁଇଁ କରି ନାଇଁ ପାରେ। ହେନ୍ତା ଥରେ ପୁଅଜିଉନ୍ତିଆ ଉପାସ କରିଥିଲି ଆଉ ସେନୁ ମୋର୍ ଦେହ ବିଗିଡ଼ି ଗଲା। ଦେହ ବିଗିଡ଼ି ଗଲା ବେଲେ ସେଥିର୍ଲାଗି ମୁଇଁ ଆଉ ଆଗ୍କେ ପୁଅଜିଉନ୍ତିଆ ଉପାସ କାଣା, ମୁଇଁ କେନ୍ସି ବି ଉପାସ କରି ନାଇଁ ପାରେ। ସେ ଉପାସ କରି ନାଇଁ ପାରିଲେ ଟିକେ ନିଜକୁ ଖରାପ ଲାଗୁଛି। ଛୁଆମାନଙ୍କର ଲାଗି ଗୋଟେ ଉପାସଟେ ମୁଇଁ କରି ନାଇଁ ପାରବାର୍ ବାକି ଲାଗୁଛି। କଥା ସମସ୍ତେ ତ ପୁଅଜିଉନ୍ତିଆ ଉପାସଟା କରିପାରବେ ବୋଲି କିଛି ମାନେ ନାଇଁନ। କାହାର ଦେହ ମାନେ ଖରାପ ଥିବା, କାହାର ଦେହ ଦୁର୍ବଳ ଥିବା, କେତେ ପ୍ରକାର କଥା। ସେଥିଲାଗି ଯାହା ଯେମାନେ ପାରୁଛନ୍ କରୁଛନ୍, ଯେନ୍ମାନେ ନାଇଁ ପାରବାର୍ ନାଇଁ କରବାର୍। ତ ସେଥିଲାଗି ନାଇଁ କରିପାରେ ବୋଲି ଟିକେ ମନଟା ଖରାପ ଲାଗ୍ସି। ହେଲେ ଫିର୍ ବି ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରସି ଯେ ଭଗବାନ, ଆଉ ମୁଇଁ ଉପାସଟା କରି ନାଇଁ ପାରବାର୍, ଉପାସଟା କରି ନାଇଁ ପାରବାର୍ ଯେ କାଁ ହେଲା, ତୁଇ ମୋର୍ ଛୁଆମାନଙ୍କୁ ସୁରକ୍ଷିତ ରଖିଥିବୁ ଆଉ ତୋର ଛତ୍ର ଛାୟା ତଳେ ପୁରା ସୁରକ୍ଷିତ ରଖିଥିବୁ ଆଉ ସେମାନଙ୍କର ପୁରା ମଙ୍ଗଳ କରିବୁ ବୋଲି ମୁଇଁ ଭଗବାନଙ୍କର ନ ଶୁଭକାମନା କରସି ଛୁଆମାନଙ୍କର ଲାଗି ଆଉ ଭଗବାନଙ୍କର ନ ପ୍ରାର୍ଥନା କରସି। ଆଉ ଭଗବାନଙ୍କର ନ ପ୍ରାର୍ଥନା, ଗୋଟେ ମାଟେ ଭଗବାନଙ୍କର ନେ ପୁରା ସବୁବେଳେ ଛୁଆମାନଙ୍କର ଶୁଭକାମନା କରସି ଆଉ ଛୁଆମାନଙ୍କର ଲାଗି ବହୁତ ସବୁବେଳେ ଚିନ୍ତା କରୁଥିସି ଆଉ ଭଗବାନଙ୍କର ନ ପ୍ରାର୍ଥନା କରୁଥିସି, ଛୁଆମାନଙ୍କୁ ଭଲ୍ କରି ରଖିଥା, ଛୁଆମାନଙ୍କୁ ବଲ୍ ଆୟୁଷ ଦେଇଥା ବୋଲିକିରି ଗୋଟେ ମାଟେ ସବୁବେଳେ ପ୍ରାର୍ଥନା କରୁଥିସି। ଖାଲି ଉପାସ କରିକିରି ଭଗବାନଙ୍କର ନ ଖାଲି ଉପାସ କରିକିରି ପ୍ରାର୍ଥନା କଲେ ହେଟା ବି ନୁହେଁ କଥା। ଆଉ ଗୋଟେ ମାର ଗୋଟେ ପ୍ରାର୍ଥନାଟେ ତମେ ଏତ୍କି ତାମାନେ ଅନ୍ତରରୁ ଥିସି, ଏତ୍କି ଗଭୀର ଭାବେ ଏତେ ଅନ୍ତରରୁ ଥିସି ଯେ ସେଟା ନିଶ୍ଚୟ ଭଗବାନ ଶୁନବେ। ଆଉ ସେଥିଲାଗି ମୁଇଁ ଭାବସି ହଁ, ଆଉ ମୁଇଁ କରି ନା ପାରବା ଯେ କାଁ ହେଲା, ମୁଇଁ ତ ଭଗବାନଙ୍କର ନ ମୁଇଁ ପ୍ରାର୍ଥନା କରୁଛେ ଯେ ଛୁଆମାନଙ୍କୁ ତୁଇ ଭଲ୍ କରି ରଖିଥିବୁ ବୋଲିକିରି ମୁଇଁ ଭାବସି। ବେଲେ ସେଦିନ ପୁଅଜିଉନ୍ତିଆ ହେଲା ଗଲା କାଲି, ଆମେ ଆମର ଇନ ଯେନ୍ ଫିଲ୍ଡ ନ ପୂଜା ହେସି, ସେ ପୂଜାକେ ଆମେ ଦେଖିଗଲୁ। ଗଲା ବାଟେ ସେନ ପୁଅଜିଉନ୍ତିଆ ହଉଥିଲା। ପୁଅଜିଉନ୍ତିଆ ହେଉଥିଲା ବେଲେ ସେନ ଗଲୁ, ଟିକେ ବାଗି ସେ ପୁଅଜିଉନ୍ତିଆ ସରି ଯାଇଥିଲା ନ, ଟିକେ ବାଗି ଗଲୁ ଆଉ ସେନ ସମସ୍ତେ ଯେନ୍ ପୂଜା କରୁଥିଲେ ଟିକେ ଅଟକିଲୁ, ସେମାନଙ୍କ ସାଙ୍ଗେ ଟିକେ ବାଗି ଭିଡ଼ିଓ କଲୁ ସେନ ଆଉ ସେମାନଙ୍କ ସାଙ୍ଗେ ଫଟୋ ଫୁଟା ଉଠାଲୁ ଆଉ ଫେର୍ ଆମେ ମଣ୍ଡପ ଆଡ଼େ ଗଲୁ। ବେଲେ ମୁଇଁ ଯେନ୍ ସେ ଭିଡ଼ିଓ ମାନେ ଟିକେ ଟିକେ କରିଛେଁ, ସେ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ବହେନ୍ ହେନ୍ତା ଦୁବ୍ ମୁଖାବାର କିଛି କିଛି ଭିଡ଼ିଓ ମୋର୍ ପାଖେ ପଠେଇଥିଲା ଯେ ସେଟା ବି ମୁଇଁ ଦେଖାମି। ତ ଯେନ୍ ମା ମାନେ ଉପାସ କରି ନାଇଁ ପାରବାର୍, ମୋର୍ ମତରେ କିଛି ବି ତାମାନେ ମନ୍ ଦୁଃଖ ନାଇଁ କରବାର୍ କଥା। ମୋର୍ ନିଜର ଅନୁଭବ ନ ନେଇକିରି ମୁଇଁ କହୁଛେଁ। ଆଉ ଭଗବାନଙ୍କର୍ ନ ଆମେ ପ୍ରାର୍ଥନା କରବାର୍ କଥା ଯେ ଛୁଆମାନଙ୍କୁ ସବୁଦିନ ପୁରା ଭଲ୍ କରି ରଖିଥାଉ, ଆୟୁଷ ବଲ ଭରପୁର ଦେଇଥାଉ ଆଉ ସେମାନଙ୍କୁ ତାର୍ ଛତ୍ରଛାୟା ତଲେ ସୁରକ୍ଷିତ କରି ରଖିଥାଉ ବୋଲି।
ମାଗିବାକୁ ନାଇଁ ଶଙ୍ଖା ସିନ୍ଦୁର ଅନୁରାଧା ମାଗିରେ କରୁଣା ତୋର। ମାଗିବାକୁ ନାଇଁ ରେ ଶଙ୍ଖା ସିନ୍ଦୁର ଅନୁରାଧା ମାଗିରେ କରୁଣା ତୋର।
କାଲି ଆଉ ବିଶ୍ୱକର୍ମା ପୂଜା ଦୁଇଟା କାଲି ଥିଲା।
ସୟନୀ ସପନେ
ବହୁତ ଦିନୁ, ଏଇଟା କେତେ ବରଷ ହେଲାନ, 2 ବରଷ ଖଣ୍ଡେ ହେଲାନ କରୋନା ଲାଗି ନା ବିଶ୍ୱକର୍ମା ପୂଜା ହଉଥିଲା ନା ପୁଅଜିଉନ୍ତିଆ ହଉଥିଲା।
କଳସୀ କାହିଁକି ଦୂର ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ।
ତ ଯାହାର ଘରେ ସେ ପୂଜା କରୁଥିଲେ, ପୁରା ସୁନସାନ ଲାଗୁଥିଲା। ଏଥର ପୁରା ପୂଜା ମାନେ ସବୁ ଜାକ ଜମକରେ ହେଲା।
କାହିଁକି ଦୂରୁ ଆସିଛି ଧାଇଁ ତତେ କାଳିଆ
ବେଲେ ପୁଅଜିଉନ୍ତିଆ ଉପାସଟା କାଲି ସମସ୍ତେ କରିଥିଲେ, ସେଟା ଦେଖିଲେ ମତେ ଟିକେ ମନଟା।
ଶଙ୍ଖା ସିନ୍ଦୁର ଅନୁରାଧା ମାଗେ କରୁଣା ତୋର। ସୟନୀ ସପନେ କଳସୀ ଦେଖିବି କାହିଁକି ଦୂରରୁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁକି ଦୂରରୁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁକି ଦୂରରୁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁକି ଦୂରରୁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ତତେ କାଳିଆ ଦେଖିବା ପାଇଁ। ତତେ କାଳିଆ ଦେଖିବା ପାଇଁ।
ମୋବାଇଲ ନାଇଁ ହେଲେ କିଛି ନାଇଁ କର।
ପୁରା ଯାହା ହେଇଯାଉଛି ଆଜି ଗାଧବାର୍ ଲାଗି ବି ଯାହା ହେଇଛି।
ଏଇ ମା ଲାଗି ମା ତ ସବୁବେଳେ ମୋବାଇଲ ଦେ ବୋଲଛେ, ଘରକୁ ନା ଆଇଥିବୁ ନା ମୋବାଇଲ ଦେ ବୋଲଛେ।
ମୋବାଇଲ ରଖିଦେବୁ। ଏ ଫ୍ରକ୍ଟା ବୁଝିଲ, ସେଥିରେ ପାଠି କପଡ଼ା ଦୋକାନ ବି ଭଲ ମିଳୁଛି କପଡ଼ା ତ୍ରିପାଠୀ ନି?
ହଁ। ହଁ।
ହଁ, ପାଠି।
କେନ୍ତା ହେଇଛି ଏଇଟା?
ହଁ।
କେତେ ନେଲା ଏଇଟା?
ଏଇଟା ନେଲା 320 ଟଙ୍କା ଦେଇଥିଲା। କଟନ ହେ ରୋଡ଼ ବି ହେଇଛି।
ରୋଲ ଆଗୁ ଖାଇ ଦଉଥିବୁ।
କାଁ ହେଲା? ଏ ବୁଇ ମାମା କେ ମା କେ ଜେଜେ କର ବୁଇ, ଏ ମା କେ ଜେଜେ କର।
ମୁଡ଼ିଆ ମାର ରେ, ମୁଡ଼ିଆ ମାର, ଏଟା ମୁଇଁ ଜାନି।
ହେଲା।
ନାଇଁ ମାରିଲେ ମୁଇଁ ଜାନି।
ଭିଡ଼ିଓ।